ଜୟ ଜଗନ୍ନାଥ। ନାଁ କହିଲେ?
ପ୍ରିୟମ୍ପ୍ରଦା ମହାନ୍ତି। ପ୍ରିୟମ୍ପ୍ରଦା ମହାନ୍ତି।
ପ୍ରିୟମ୍ବଦା ମହାନ୍ତି, ବଢ଼ିଆ ନାଁଟିଏ। କୋଉଠୁ ଆସିଛନ୍ତି?
ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
କେନ୍ଦ୍ରାପଡ଼ା ବଳଦେବଜୀଉ?
ଆଜ୍ଞା।
କେତେ ବାଟ ବଳଦେବଜୀଉଙ୍କ ମହାପ୍ରଭୁଙ୍କ ପାଖରୁ କେତେ ବାଟ?
3-4 କିଲୋମିଟର।
ମାତ୍ର 3-4 କିଲୋମିଟର, ପାଖରେ। ଆଉ ବଳଦେବଜୀଉ ସିନା ବଡ଼ ଠାକୁର, ବଢ଼ିଆ କଥା ଅଛି। ଆଚ୍ଛା ହଉ, ତେବେ ମା କ'ଣ ଅନୁଭୂତି ଅଛି?
ଅନୁଭୂତି ସାର୍, 2024 ମସିହା କଥା। ମୋ ଦିଅରଙ୍କ ପୁଅ, ତାଙ୍କ ଜ୍ୱର ହେଇଥିଲା, ତା ଦେହ ହଠାତ୍ ଖରାପ ହେଇଗଲା। ରାତି 3ଟା ହେବ, ସେଇଠୁ ବେଶୀ ସିରିୟସ୍ ହେଇଗଲା, ଜ୍ୱର ମୁଣ୍ଡକୁ ଉଠିଗଲା। ତାପରେ ଘରେ ତାକୁ କଟକ ନେଇଗଲେ ଆମ୍ବୁଲାନ୍ସରେ। ଆଉ ସେ ଆମ୍ବୁଲାନ୍ସରେ ନେଇଗଲେ କଟକ। ମୁଁ ସାର୍, ମୁଁ ମଙ୍ଗଳ ଆଳତି ସେମିତି ଦେଖେ, ସକାଳ ହେଲେ ମଙ୍ଗଳ ଆଳତି ଦେଖେ। ଆଉ ମଙ୍ଗଳ ଆଳତି ଦେଖେ। ଆଉ ଜଗନ୍ନାଥଙ୍କୁ ଟେକିଦେଲି। ମୁଁ କହିଲି ପୁଅ ଦେହ ଭଲ ହେଇଗଲେ ପୁଅକୁ ନେଇକି ଏ ଯେଉଁ 22 ପାହାଚରେ ଗଡ଼େଇବି। ଆଉ ଭଗବାନ ଶୁଣିଲେ, ଜଗନ୍ନାଥ ଶୁଣିଲେ। ଠିକ୍ ଆମେ 9ଟା ବେଳେ ଭଲ ଖବର ଶୁଣିଲୁ। ଡକ୍ଟର କହିଲେ ଭଲ ଭଲ ଅଛି। ଆଉ ଘରେ ବି ସମସ୍ତେ ଟେନସନ୍ ଥିଲେ। ସମସ୍ତେ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଖୁସି ହେଲେ, ଭଲ ହେଲା ପୁଅ। ପୁଅକୁ ବି ଆଣିକି ଆସିଛୁ, 22 ପାହାଚରେ ଆଜି ଗଡ଼େଇଲୁ।
ପୁଅ ଗଡ଼ିଲା?
ଆଜ୍ଞା।
କେତେ ବର୍ଷର?
12 ବର୍ଷର।
12 ବର୍ଷର। ଆଉ 12 ବର୍ଷର ପିଲା ଗଡ଼ି ଯାଇଥିବ ଆରାମରେ। ଆଉ କେଁ କଟର ନାହିଁ?
ନାଇଁ। ନା।
କେଁ କେଁ ହେଇନି। ଆଜି କେତେବେଳେ ଆସିଲଣି?
ଆମେ ସାର୍ 8ଟାରୁ ଆସିଲୁଣୁ।
ସକାଳ 8ଟା? ହଁ।
ଆଜ୍ଞା।
ସକାଳ 8ଟାରୁ ଆସିକି ମନ୍ଦିରରେ ଅଛ ନା ନାଇଁ ଯାଇକି ପୁଣି ଆଉଥରେ ଆସିଛ?
ନାଇଁ, ଆମେ ଅଛୁ, ଆଜି ରାତିରେ ରହିବୁ ମନ୍ଦିରରେ।
ଆଜି ମହାପ୍ରସାଦ ଖାଇଲ?
ଖାଇସାରିଛୁ।
କାଇଁ ଖାଇଲା ଭଳିଆ କଥା ବାହାରୁନି ପାଟି।
ନାଇଁ, ଖାଇସାରିଛୁ।
ମନ ଦୁଃଖରେ ଖାଇଛ ନା କ'ଣ?
ନା।
ଖୁସିରେ ଖାଇଛ ଏଠି ମହାପ୍ରସାଦ? ଆଚ୍ଛା, ଖୁସିରେ ଖାଇଲେ ଖୁସିରେ କହିବ। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ଏଥର କହିବାକୁ ଚାହିଁବ?
ଆଉ ସମସ୍ତଙ୍କୁ କହିବି ଯେ ଜଗନ୍ନାଥଙ୍କୁ ଯେତେବେଳେ ଡାକିଲେ ଜଗନ୍ନାଥ ନିଶ୍ଚୟ ଶୁଣିବେ।
ଯେତେବେଳେ ଡାକିଲେ, ମନେ ରଖନ୍ତୁ, ସତ କଥା କହିଛନ୍ତି ମା, ଯେତେବେଳେ।
ଅସୁବିଧା ପଡ଼ିଲେ ବି ଜଗନ୍ନାଥ ଶୁଣିବେ।
ନାଇଁ, ଅସୁବିଧା ପଡ଼ୁ ସୁବିଧା ପଡ଼ୁ, ଯେତେବେଳେ ଯେମିତି ଯୋଉଠି ଡାକିଲେ ବି ସେ ଶୁଣିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ଆମେ ମଙ୍ଗଳ ଆଳତୀଠୁ ଦେଖୁ।
ଖାଲି ମଙ୍ଗଳ ଆଳତୀ, ଆଉ କିଛି ନାହିଁ?
ଆମର ଟିଭି ଖୋଲା ହୁଏ ମଙ୍ଗଳ ଆଳତୀ ପାଖକୁ। ମଙ୍ଗଳ ଆଳତୀ ଦେଖୁ, ଆମେ ସବୁ ଦେଖୁ। ରାତି 10ଟା 11ଟା ପର୍ଯ୍ୟନ୍ତ ଦେଖୁ। ଆମ ଟିଭି ଆଉ ଅଲଗା ଚ୍ୟାନେଲ୍ ଲଗା ହୁଏନି।
ନାଇଁ, ଲଗାନ୍ତୁ ମନା ନାହିଁ, କିନ୍ତୁ ମହାପ୍ରଭୁଙ୍କୁ ଦେଖନ୍ତୁ। ଆମେ କହିବୁନି ଯେ ଆପଣ ଆଉ କିଛି ଦେଖନ୍ତୁ, ତା ମାନେ ନୁହଁ, କିନ୍ତୁ ମହାପ୍ରଭୁଙ୍କୁ ଦେଖୁଥାନ୍ତୁ, ଏମିତି ହସ ଖୁସିରେ ଥାଆନ୍ତୁ, ନାଇଁ କି? ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।